କଲେଜରେ ଚାଲିଥିଲା ଲ ପରୀକ୍ଷା, କିନ୍ତୁ ସେଇ ପରୀକ୍ଷା ହଲରେ ଜଣେ ଛାତ୍ରୀଙ୍କର କପି ଧରିଲେ ସାର୍। ସାର୍ ମନା କରିବାରୁ ସାର୍ଙ୍କୁ ନିର୍ଧୁମ ମାଡ଼ ମାରି ଚାଲିଲେ ଛାତ୍ରୀ। କୁହାଯାଏ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କିନ୍ତୁ ଏଠି ଗୁରୁଙ୍କୁ ପ୍ରଣାମ ବଦଳରେ ମିଳୁଛି ନିର୍ଧୁମ ମାଡ଼। କପି କରିବାରୁ ମନା କରିବାରୁ ଶିକ୍ଷକଙ୍କୁ ପିଟି ଚାଲିଛନ୍ତି ଛାତ୍ରୀ। ଏମିତିକି ତାଙ୍କ ସାର୍ଟ ମଧ୍ୟ ଚିରି ଦେଇଛନ୍ତି। କଥାଟି ଅଡୁଆ ଲାଗୁଥିଲେ ବି ସତ। ବିହାର ଭାଗଲପୁରରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଭାଗଲପୁର ବିଶ୍ୱବିଦ୍ୟାଳୟରେ ଲ ପରୀକ୍ଷା ଚାଲୁଥିବା ବେଳେ ଜଣେ ମହିଳା କପି କରୁଥିବାର ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଦେଖିଥିଲେ। ସେ ତାଙ୍କୁ କପି କରିବାକୁ ମନା ବି କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ହାଇଡ୍ରାମା। ଶିକ୍ଷକ କାହିଁକି ବାରଣ କଲେ ବୋଲି ପରୀକ୍ଷାର୍ଥୀ ଜଣକ ଶିକ୍ଷକଙ୍କ କଲର ଧରି ପିଟି ଚାଲିଲେ। ଏମିତିକି ତାଙ୍କ ସାର୍ଟ ମଧ୍ୟ ଚିରିଦେଲେ। ପାଟିତୁଣ୍ଡ ଅଟକାଇବାକୁ ଆସିଥିବା ଗାର୍ଡକୁ ମଧ୍ୟ ଚାପୁଡ଼ା ମାରିଲେ ମହିଳା ପରୀକ୍ଷାର୍ଥୀ। କଥା ଏତିକିରେ ସରିନି। ମହିଳା ପୋଲିସ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେ ତାଙ୍କ ଲାଠି ମଧ୍ୟ ଛଡ଼ାଇ ନେଇଥିଲେ। ଏ ଘଟଣା ପରେ ମହିଳାଙ୍କୁ ପରୀକ୍ଷା ହଲ୍ରୁ ବାହାର କରିଦିଆଗଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ରିପୋର୍ଟ କଲେଜକୁ ପଠାଗଲା। ବାସ୍ତବରେ ପରୀକ୍ଷାର୍ଥୀ ଜଣକ ପରୀକ୍ଷାର ଠିକ୍ ଘଣ୍ଟାଏ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲେ। ହଲ୍ ବାହାରେ ବସିବା ବଦଳରେ ରୁମ୍ ଭିତରେ ଆସି ବସିଗଲେ। ରୁମ୍ରେ ଉପସ୍ଥିତ ଶିକ୍ଷକ ତାଙ୍କୁ ମନା କରିବା ସତ୍ତ୍ୱେ ସେ ନିଜ ଜିଦ୍ରେ ସେଠାରେ ବସି ରହିଲେ। ପରୀକ୍ଷା ଆରମ୍ଭର କିଛି ସମୟ ମଧ୍ୟରେ ସେ କପି କାଢ଼ି ଲେଖିବାକୁ ଲାଗିଲେ। ଶିକ୍ଷକ ତାଙ୍କୁ ବିରୋଧ କରିବାରୁ ତାଙ୍କୁ ନିର୍ଧୁମ ପିଟିଲେ ଆଉ ତାଙ୍କ ସାର୍ଟ ବି ଚିରିଦେଲେ। Bureau report, Kalinga Today Live.